ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଶକ୍ତ ଧକ୍କା। ଚନ୍ନିଙ୍କ ପୁତୁରା ଭୂପେନ୍ଦ୍ର ସିଂଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗିରଫ କରିଛି। ନିକଟରେ ଭୂପେନ୍ଦ୍ରଙ୍କ ଘର ସହ ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରିଥିଲା। ବେଆଇନ ବାଲି ଖନନ ମାମଲାରେ ଇଡି ପକ୍ଷରୁ ଲୁଧିଆନା, ମୋହାଲି ସହ ହରିୟାଣାର ପଞ୍ଚକୁଲାରେ ଚଢ଼ାଉ ହୋଇଥିଲା। ଆଉ ପଚରାଉଚରା ପାଇଁ ଇଡି ପକ୍ଷରୁ ଭୂପେନ୍ଦ୍ରଙ୍କୁ ଜଳନ୍ଧର ଡକାଯାଇଥିଲା। 7 ଘଣ୍ଟାର ମାରାଥନ ପଚରାଉଚରା ପରେ ଇଡି ଭୂପେନ୍ଦ୍ରଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଇଡି 10 କୋଟିରୁ ଅଧିକ ଟଙ୍କା, 21 ଲକ୍ଷ ଟଙ୍କାର ସୁନା, 12 ଲକ୍ଷ ଟଙ୍କାର ଦାମୀ ଘଣ୍ଟା ଜବତ କରିଥିଲା। ଗିରଫ ପରେ ଆଜି ଭୂପେନ୍ଦ୍ରଙ୍କୁ କୋର୍ଟରେ ହାଜର କରିବ ଇଡି। ଆଉ କିଛିଦିନ ପରେ ପଞ୍ଜାବରେ ବିଧାନସଭା ପାଇଁ ଭୋଟ ପଡ଼ିବ। ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପୁତୁରା ଗିରଫ ହେବା ଘଟଣା କଂଗ୍ରେସ ପାଇଁ ଚିନ୍ତାର କାରଣ ହୋଇଛି। ବଡ଼ ଖବର, ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଶକ୍ତ ଧକ୍କା। ଚନ୍ନିଙ୍କ ପୁତୁରା ଭୂପେନ୍ଦ୍ର ସିଂଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିଛି।